ଋଷିଛି ସିଙ୍ଗାରପୁର ପଞ୍ଚାୟତ, ହସୁଛି ଗାଁ। ଦର୍ଶକ ବନ୍ଧୁ, ଆମ କର୍ତ୍ତବ୍ୟ ନ୍ୟୁଜ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଋଷିଛି ପଞ୍ଚାୟତ କାନ୍ଦୁଛି ଆମ ଗାଁ। ତେବେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅନେକ କିଛି ତଥ୍ୟ ଏବେ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ପ୍ରୟାସ କରୁଛୁ। ଲୋକଙ୍କ ସମସ୍ୟା ଲୋକଙ୍କ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ତେବେ ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ସଦର ସିଙ୍ଗାରପୁର ପଞ୍ଚାୟତର ଗାଁ ଅଭିଯାନରେ ଆମେ କିଛି ନିଆରା ଦୃଶ୍ୟ ଦେଖିବାକୁ ପାଇଥିଲୁ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ସିଙ୍ଗାରପୁର ପଞ୍ଚାୟତରେ ପହଞ୍ଚୁ, ସେତେବେଳେ ସରପଞ୍ଚ ବାବୁଙ୍କର ଦର୍ଶନ ମିଳେ ନାହିଁ। ପଞ୍ଚାୟତ ସମିତି କାର୍ଯ୍ୟାଳୟରୁ ବାବୁ କୁଆଡ଼େ ଗାୟବ ହୋଇଯାଇଥିଲେ। ତେବେ ଆମେ ଯେତେବେଳେ ଗାଁ ଗାଁ ବୁଲି ପଞ୍ଚାୟତର ସମସ୍ୟା ବୁଝିବାକୁ ଚେଷ୍ଟା କରିଥିଲୁ, ଆମେ ଦେଖିବାକୁ ପାଇଥିଲୁ କିଛି ନିଆରା ଦୃଶ୍ୟ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ସିଙ୍ଗାରପୁର ପଞ୍ଚାୟତରେ ଦୀର୍ଘ 15 ବର୍ଷ ହେଲା ବିକାଶର ସ୍ୱାଦ ଜନତା ଟିକେ ବି ଚାଖିବାକୁ ପାଇନଥିଲେ। କିନ୍ତୁ ସରକାର ବଦଳିବା ପରେ ସେ ପଞ୍ଚାୟତର ଲୋକଙ୍କର ସମସ୍ୟା ସମାଧାନ ହୋଇଛି, ଅନେକ କିଛି ବିକାଶ ହୋଇଛି। କିନ୍ତୁ ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ ଯେ ଏ ପଞ୍ଚାୟତରେ ଦୀର୍ଘ 15 ବର୍ଷ ହେବ ବିକାଶର ଘାସ କଅଁଳି ନଥିଲା। ବିଜେଡି ଶାସନ ସମୟରେ ନେତା, ମନ୍ତ୍ରୀ, ବିଧାୟକ, ସରପଞ୍ଚ, ନେତା, କୁଜି ନେତା ସମସ୍ତେ ଲୋକଙ୍କ ଉପରେ ହିଟଲର ଶାସନ ଚଲାଉଥିଲେ। ସମୟ ବଦଳିଲା, ସରକାର ବଦଳିଲା, ଲୋକଙ୍କ ବିଧାୟକ ଅମରେନ୍ଦ୍ର ଦାସ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ନିର୍ବାଚିତ ହେଲେ, ଆଉ ଏଇଠି କମିଲା ଦୁର୍ନୀତିର ସ୍ରୋତ। ଆମ କର୍ତ୍ତବ୍ୟ ନ୍ୟୁଜ୍ରେ ବାରମ୍ବାର ଏ ପଞ୍ଚାୟତ ବିଷୟରେ ଖବର ପ୍ରସାରଣ କରାଯାଇଥିଲା, ଯାହାର ପ୍ରଭାବରେ ବିଧାୟକ ଅମରେନ୍ଦ୍ର ଦାସ ଏ ପଞ୍ଚାୟତର ସମସ୍ୟା ବିଷୟରେ ଜାଣିବାକୁ ପାଇଥିଲେ। ଆମ କର୍ତ୍ତବ୍ୟ ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ସଂଗ୍ରାମ ପଟ୍ଟନାୟକ ବାରମ୍ବାର ବିଧାୟକଙ୍କୁ ଏ ବାବଦରେ ଖବର ଦେଇଥିଲେ। ବିଧାୟକଙ୍କ ପରାମର୍ଶ କ୍ରମେ ଉପଜିଲ୍ଲାପାଳ, ତହସିଲଦାର, ବ୍ଲକ ଅଧିକାରୀ ଏ ଗାଁକୁ ଅଚାନକ ଗସ୍ତ କରିଥିଲେ। ବିଧାୟକଙ୍କ ସହ ସରକାରୀ ବାବୁମାନଙ୍କର ଗସ୍ତ କରିବା ଏ ଗାଁର ଭବିଷ୍ୟତ ବଦଳାଇଥିଲା। ସବୁ ଦୁର୍ନୀତିର ପର୍ଦ୍ଦାଫାଶ କରିବା ସହ ଦୁର୍ନୀତିଖୋରଙ୍କ ଉପରେ ଆକ୍ସନ ନେବା ପାଇଁ ନିର୍ଦ୍ଦେଶ ଦେବା ସହ ପଞ୍ଚାୟତର ଉନ୍ନତି ପାଇଁ ବିଧାୟକ ଅମରେନ୍ଦ୍ର ଦାସ ସରକାରୀ ବାବୁଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହାର ପ୍ରଭାବରେ ଏ ଗାଁର ବିକାଶର ଦିଗ ବଦଳିଛି। ଆଜି ଆମେ ସେହି ପଞ୍ଚାୟତକୁ ଆସିଛୁ ଯେଉଁଠି 18 ମାସର ବିଜେପି ସରକାରରେ ସୁଶାସନ ଚାଲିଛି ବୋଲି ଟିକେ ବାସ୍ନା ହେଉଛି। ପଞ୍ଚାୟତର ଲୋକଙ୍କ ଅବସ୍ଥା ଦେଖିବା ସହ ଆସନ୍ତୁ ପଚାରି ବୁଝିବା ବିଗତ 24 ବର୍ଷ ଧରି ବିଜେଡି ସରକାର ସମୟରେ କିପରି ବିକାଶ ହୋଇଥିଲା ଆଉ ବର୍ତ୍ତମାନ 18 ମାସର ବିଜେପି ସରକାର ସମୟରେ ପଞ୍ଚାୟତର ବିକାଶ କିପରି ଚାଲିଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ବ୍ଲକ ସଦର ସିଙ୍ଗାରପୁର ପଞ୍ଚାୟତ। ଏଇ ସିଙ୍ଗାରପୁର କାର୍ଯ୍ୟାଳୟ ଅଫିସ ଠାରୁ ଆରମ୍ଭ କରୁଛୁ ଆମେ ଗାଁ ଅଭିଯାନ। କ'ଣ ରହିଛି ସମସ୍ୟା, ବିଗତ 24 ବର୍ଷରେ କ'ଣ ବିକାଶ ହେଇଥିଲା, ବର୍ତ୍ତମାନ 18 ମାସର ସରକାରରେ କ'ଣ ବିକାଶ ହୋଇଛି, ଯାହାକି ବିଗତ ବର୍ଷମାନଙ୍କରେ ଯେଉଁଭଳି ଭାବରେ ଶାସନ, ଯାହାକି ଦେଖନ୍ତୁ ଆପଣଙ୍କୁ ଦେଖେଇବି, ଏଇ ହେଉଛି ସେଇ ପୁରାତନ ଥିବା ପଞ୍ଚାୟତ କାର୍ଯ୍ୟାଳୟକୁ ନୂତନ କାର୍ଯ୍ୟାଳୟ କରାଯାଉଛି। ତେବେ କାହିଁକି ସ୍କୁଲ ପିଲାଙ୍କର ଖେଳ ପଡ଼ିଆକୁ ସେଠାରେ ନୂଆ ପଞ୍ଚାୟତ ଅଫିସ ନିର୍ମାଣ କରାଯାଉଥିଲା? ଏଥିରେ ସରକାରୀ ଅର୍ଥ ଲୁଟ୍ କରିବାର ପ୍ରୋଭିଜନ ଥିଲା କି? ତ ଅନ୍ୟପଟରେ ବିଭିନ୍ନ ରାସନ କାର୍ଡ଼ଠୁ ନେଇକି ରାସ୍ତା ଠାରୁ ନେଇକିରି ବିଭିନ୍ନ ଯେଉଁ ଅନ୍ଧାରୀ ଶାସନ ଚାଲିଥିଲା, ଯାହାକୁ ନେଇ କର୍ତ୍ତବ୍ୟ ନ୍ୟୁଜ୍ରେ ବାରମ୍ବାର ପ୍ରସାରଣ କରାଯାଇଥିଲା। ପରେ ସ୍ଥାନୀୟ ବିଧାୟକ ଏବଂ ସରକାରୀ ଅଧିକାରୀମାନେ, ଜିଲ୍ଲା ପ୍ରଶାସନ ମାନେ ଆସି ପହଞ୍ଚିଥିଲେ ଏବଂ ତାର ପଦକ୍ଷେପ ନେଇଥିଲେ। ଆଉ ପରେ ଶ୍ମଶାନରୁ ଯେଉଁ ଭାବରେ ମାଟି ଖୋଳି ଅନ୍ୟତ୍ର ସ୍ଥାନାନ୍ତର କରାଯାଇଥିଲା, ତାହାକୁ ମଧ୍ୟ ବନ୍ଦ କରିଥିଲେ। ଆଉ ପୋଖରୀରେ ମାଟି ପୋତାଯାଇ ଆଜି ଗାଁ ଲୋକମାନେ ଶବଦାହ କରିପାରୁଛନ୍ତି। ତେବେ ଆସନ୍ତୁ ସେଇ ଗାଁକୁ ଯିବା, କିଭଳି 24 ବର୍ଷ ସରକାରରେ ବିକାଶ ହେଇଥିଲା, ବର୍ତ୍ତମାନ 18 ମାସର ସରକାରରେ କ'ଣ ବିକାଶ ହେଇଛି, ସ୍ଥାନୀୟ ଲୋକମାନଙ୍କୁ ଭେଟିବା, ସ୍ଥାନୀୟ ଲୋକମାନଙ୍କର କିଭଳି ବିକାଶ ହେଇଛି ବୁଝିବା ଏବଂ ତା ସହିତ କ'ଣ 18 ମାସର ସରକାର କାର୍ଯ୍ୟ କରିଛନ୍ତି, ଲୋକ କେତେ ସୁରକ୍ଷିତ ଅଛନ୍ତି, ତେବେ ଏଇ ସରକାର ଉପରେ କେତେ ଖୁସି ଅଛନ୍ତି, ଆସନ୍ତୁ ସିଧାସଳଖ ବୁଝିବା।
ସମାଧି ସାହୁ, ସିଙ୍ଗାରପୁର ପଞ୍ଚାୟତ। ବିଗତ 24 ବର୍ଷ ଭିତରେ ବିଜେଡ଼ି ଶାସନ କାଳରେ 15 ବର୍ଷ ଯେଉଁ ଆମର ଏଠି ସରପଞ୍ଚ ରହିଲେ, ତାଙ୍କର ଏଠି ହିଟଲରୀ ଶାସନ ରହିଲା। ଲୋକମାନଙ୍କୁ ସେମାନେ ଦେଇକି ରଖିଲେ, କୌଣସି ଲୋକ ସ୍ୱର ଉତ୍ତୋଳନ କରିପାରୁନଥିଲେ। କିନ୍ତୁ ବର୍ତ୍ତମାନ 18 ମାସ ଭିତରେ ବିଜେପି ସରକାର ଆସିଲା ପରେ ଲୋକମାନେ ତାଙ୍କର ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିପାରୁଛନ୍ତି। ଏ ସରକାର ଆସିଲା ପରେ 300ରୁ ଉର୍ଦ୍ଧ୍ୱ ରାସନ କାର୍ଡ଼ ସଂଯୋଗୀକରଣ କରାଯାଇଛି। ଆଉ ସିଙ୍ଗାରପୁର ପଞ୍ଚାୟତ ପ୍ରତି ଗଳିକନ୍ଦିରେ ଆଲୋକୀକରଣ ମଧ୍ୟ କରାହେଇଛି। ରାସନ କାର୍ଡ଼ 50ରୁ ଉର୍ଦ୍ଧ୍ୱ ପୁଣି ଯୋଡ଼ା ହେଇଛି, ନୂଆ ରାସନ କାର୍ଡ଼ ତିଆରି ହେଇଛି। ରାସନ ସାମଗ୍ରୀ ପାଇପାରୁଛନ୍ତି। କିନ୍ତୁ ଏଠି ଯେଉଁ ଥିଲା ପରିବାରବାଦ ସରପଞ୍ଚଙ୍କର, ସେ ପରିବାରବାଦ ଉଠିଯାଇଛି। ଏକାଠି ହେଇ ସମସ୍ତେ ବହୁତ ଖୁସି ଯେ ବିଜେପି ଶାସନରେ ସମସ୍ତେ ଖୁସି ଅଛନ୍ତି।
ବିଜେଡି ସରପଞ୍ଚରେ କାହିଁକି ଉନ୍ନତି ହେଇପାରୁନଥିଲା? ସେ ତ ବହୁତ ବିକାଶ କରିଛନ୍ତି।
ସେ ବିକାଶ ବୋଇଲେ କେବଳ ସରକାରୀ ଅର୍ଥ ଆତ୍ମସାତ, ସରକାରୀ ଜମି ଲୁଟପାଟ, ଏଇସବୁ ଧନ୍ଦା ସେ କରୁଥିଲେ। ଲୋକମାନଙ୍କ ସ୍ୱର ଉତ୍ତୋଳନ କରିବା ପାଇଁ ନଥିଲା। ପ୍ରଶାସନ ସ୍ତରରେ ବି ସେମାନେ ଏଭଳି ତାଙ୍କର ପ୍ରତିପତ୍ତି ଥିଲା ଯେ ପ୍ରଶାସନ ବି କୌଣସି ଲୋକଙ୍କ କଥା ଶୁଣିବା ପାଇଁ ରାଜି ନଥିଲା। ଏଇ ଯୁବ ବିଧାୟକ ଅମରେନ୍ଦ୍ର ଦାସ ଆସିଲା ପରଠାରୁ ବର୍ତ୍ତମାନ ଆଉ ପ୍ରଶାସନ ଗଲେ ପ୍ରଶାସନ ପ୍ରତି କଥା ସମସ୍ତଙ୍କର ସ୍ୱର ଶୁଣୁଛନ୍ତି, ସମସ୍ତେ କଥା ଶୁଣୁଛନ୍ତି। ଆମେ ସମସ୍ତେ ତାଙ୍କୁ ଭେଟି ପାରୁଛୁ, ଆମର ଦୁଃଖ ଜଣାଇ ପାରୁଛୁ, ସେ ସମସ୍ତଙ୍କ ସହିତ ମିଶି ପାରୁଛନ୍ତି। ତେଣୁ ଆମକୁ ବହୁତ ଖୁସି ଲାଗୁଛି।
ବିଗତ ସରକାରରେ
ବିଗତ ସରକାର ଆମେ ତ ଏମାନଙ୍କ ପାଖକୁ ଦେଖିବାକୁ ଗଲାବେଳକୁ ତାଙ୍କ ଘରକୁ ପରମିସନ୍ ନେବା ପାଇଁ ପଡ଼ୁଥିଲା, ଆମେ ଯାଇପାରୁନଥିଲୁ। କିନ୍ତୁ ବର୍ତ୍ତମାନ ଆମେ ବିଧାୟକଙ୍କୁ ଦେଖା କରିବା ପାଇଁ ଯେତେବେଳେ ଚାହିଁଲେ ବି ଆମେ ବିଧାୟକଙ୍କୁ ଦେଖା କରିଦେଇପାରୁଛୁ।
ମୋ ନାଁ ଧନଞ୍ଜୟ ପୃଷ୍ଟି, ସିଙ୍ଗାରପୁର ଗ୍ରାମ ପଞ୍ଚାୟତ ବାସିନ୍ଦା।
ତ କ'ଣ ବିକାଶ ହେଇଛି ଆପଣଙ୍କ ପଞ୍ଚାୟତରେ? ଆପଣ କେତେ ସୁରକ୍ଷିତ ଅଛନ୍ତି?
ଦେଖନ୍ତୁ, ପ୍ରଥମେ କହି ରଖିବି, ବିଜେଡ଼ି ପିରିୟଡ଼ରେ ଆମର ସିଙ୍ଗାରପୁର ପଞ୍ଚାୟତରେ ଗୋଟେ ଅନ୍ଧା କାନୁନ ଚାଲିଥିଲା, ଯାହାର କି ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାଙ୍କ କଥା କେହି ଶୁଣୁନଥିଲେ। ଗୋଟିଏ ପ୍ରକାର ଅରାଜକତା କହିଲେ ଆମ ଅତ୍ୟୁକ୍ତି ହେବନି, ସେଇଟା ଆମ ସିଙ୍ଗାରପୁରରେ ବିରାଜମାନ କରିଥିଲା।
ତାହେଲେ ଏଠି କ'ଣ ବ୍ରିଟିଶ ଶାସନ ଚାଲିଥିଲା କି?
କିନ୍ତୁ ହଁ, ବ୍ରିଟିଶ ଶାସନଠୁ ବି ତତୋଧିକ ଆଜ୍ଞା। କାରଣ ଆପଣ ବିଜେଡ଼ି ଅମଳ ବିଜେଡ଼ି ପିରିୟଡ଼ରେ ଏ ପଞ୍ଚାୟତ ହାଇସ୍କୁଲକୁ ଆପଣ ଦେଖନ୍ତୁ, ଏ ଯେଉଁ ପଞ୍ଚାୟତ ଅଫିସ ଏଠି ନିର୍ମାଣ ହେଇଛି, ଜମି ଅଧିଗ୍ରହଣ କରାଯାଇକି ଏଠି ଆଜ୍ଞା ଗୋଟେ ପଞ୍ଚାୟତ ଅଫିସ ନିର୍ମାଣ କରାହେଇଛି, ଯେଉଁଟାକି ଆପଣ ଜାଣିଥିବେ ଯେ ଆମର ପଞ୍ଚାୟତ ଅଫିସ ସମ୍ପୂର୍ଣ୍ଣ ରୂପେ ଭଲ ଥିଲା, କୌଣସି କ୍ଷୟକ୍ଷତି ହେଇନଥିଲା ବା କୌଣସି ପ୍ରକାର ଭଗ୍ନାଂଶ ବା ଭାଙ୍ଗିଯିବା ସେସବୁ କୌଣସି କିଛି ହେଇନଥିଲା। ପଞ୍ଚାୟତ ଅଫିସଟି ଆମର ପୁରା ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ଥିଲା। କିନ୍ତୁ ପଞ୍ଚାୟତ ଅଫିସଟି ସୁରକ୍ଷିତ ଥିବା ସତ୍ତ୍ୱେ ଏଠି ଅନୈତିକ ଭାବେ ସ୍କୁଲ ଜମିକୁ ଅଧିଗ୍ରହଣ କରାଯାଇ ଏଠି ଗୋଟେ ନୂଆ ପଞ୍ଚାୟତ ଅଫିସ ନିର୍ମାଣ କରାଯାଉଥିଲା। ଶ୍ମଶାନ ଜମିକୁ ଅଧିଗ୍ରହଣ କରାଯାଇକିନି ସେଠି ଗୋଟେ ବଡ଼ ପୁଷ୍କରଣୀ ଖୋଳା ଯାଇଥିଲା। ପୁଷ୍କରଣୀ ତ ନୁହେଁ, ସେଇଟା ମାଟି ଖୋଳାଯାଇ ଅନୈତିକ ବିକ୍ରି ହେଇଥିଲା କହିଲେ ଚଳେ। ସେଇଟା ଆମର ଯେତେବେଳେ କର୍ତ୍ତବ୍ୟ ନ୍ୟୁଜ୍କୁ ଜଣେଇଲୁ, ମୁଁ ଧନ୍ୟବାଦ ଦେବି କର୍ତ୍ତବ୍ୟ ନ୍ୟୁଜ୍କୁ, ସେ ଆସି ଏ ଜାଗାରେ ପହଞ୍ଚିଲା ପରେ କର୍ତ୍ତବ୍ୟ ନ୍ୟୁଜ୍ ବାରମ୍ବାର ନ୍ୟୁଜ୍ ପ୍ରସାରଣ କରିବା ପରେ ମହୋଦୟ ବି ନିଜେ ବି ଆସି ଏଠି ପହଞ୍ଚିଥିଲେ, ଅଧୀନସ୍ଥ ଅଫିସରମାନେ ଆସି ଏଠି ପହଞ୍ଚିଥିଲେ ଏବଂ ବିଡ଼ିଓ ମହୋଦୟ ବି ଆସି ଏଠି ପହଞ୍ଚିଥିଲେ, ତହସିଲଦାର ମହୋଦୟ ବି ଆସି ପହଞ୍ଚିଥିଲେ, ଜିଲ୍ଲାପାଳ ମହୋଦୟ ମଧ୍ୟ ଆସିଥିଲେ ଏବଂ ତୁରନ୍ତ ପଦକ୍ଷେପ ନେଇଥିଲେ ତାର, ଯାହାର ପରିଣାମ ସ୍ୱରୂପ ସେ ମାଟିକି ତୁରନ୍ତ ରିଫିଲିଂ ହେଇଥିଲା ପରବର୍ତ୍ତୀ ମୁହୂର୍ତ୍ତରେ। ଏବଂ ଏ ପଞ୍ଚାୟତ ଅଫିସ ଯେଉଁ ଅନୈତିକ ଭାବେ ତିଆରି କରାହେଇଥିଲା, ଏଇଟାକୁ ଷ୍ଟେ କରାଯାଇ ସ୍କୁଲକୁ ଫେରେଇ ଦିଏ। ରାସନ କାର୍ଡ଼ ଜୁଲମ ଗୋଟେ ଚାଲିଥିଲା ଆଜ୍ଞା, ଏ ଆର ରାସନ କାର୍ଡ଼ କାଟିଦେବା, ତାର ରାସନ କାର୍ଡ଼ କାଟିଦେବା, ଏସବୁ ଚାଲିଥିଲା ଆଜ୍ଞା। କିନ୍ତୁ ଆମର ପ୍ରିୟ ବିଧାୟକ ଅମରେନ୍ଦ୍ର ଦାସ ଆସିବା ପରେ ସେସବୁ ଗୁଡ଼ିକ ସୁରୁଖୁରୁ ରୂପେ ସଞ୍ଚାଳିତ ହେଉଛି। କେମିତି ନା ଆମର ଯିଏ ରାସନ କାର୍ଡ଼ ଆକ୍ଚୁଆଲି ଯିଏ ରାସନ କାର୍ଡ଼ ପାଇବା ଯୋଗ୍ୟ ସେ ରାସନ କାର୍ଡ଼ ପାଉଛି, ଯିଏ ଆକ୍ଚୁଆଲି ଆମର ପ୍ରଧାନମନ୍ତ୍ରୀ ଆବାସ ପାଇବା ଯୋଗ୍ୟ ସେ ତାକୁ ପ୍ରଧାନମନ୍ତ୍ରୀ ଆବାସ ଦିଆହେଉଛି। ସରକାରଙ୍କର ଯାହା ବି କିଛି ଯୋଜନା ଆସୁଛି ସେ ସୁଚାରୁ ରୂପେ ଠିକ୍ ଲୋକ ପାଖରେ ଯାଇକି ପହଞ୍ଚୁଛି, ଯେଉଁଟାକି ଆମେ ଭାବିଲୁ କି ଏଇଟା ବିଜେପି ଶାସନ ଚାଲିଛି ବୋଲି ଏଇଟା ସମ୍ଭବ ହୋଇପାରିଲା। ହୁଏତ ଏଇ ସମୟରେ ଯଦି ବିଜେଡ଼ି ଶାସନ ଚାଲିଥାନ୍ତା ସେଇଭଳି ଭାବେ ଅନ୍ଧ କାନୁନ ଆମ ସିଙ୍ଗାରପୁର ପଞ୍ଚାୟତରେ ବିରାଜମାନ କରିଥାନ୍ତା।
ତ ବର୍ତ୍ତମାନ 18 ମାସର ସରକାର ଆସିବା ପରେ କେତେ ସୁରକ୍ଷିତ ଅଛନ୍ତି?
ପ୍ରକୃତରେ ଦେଖିବାକୁ ଗଲେ ଅନ୍ଧାରୀ ଶାସନ ଆମ ଏଇ ପଞ୍ଚାୟତରୁ ଲୋପ ପାଇଛି। ପ୍ରଥମ କଥା ଆବାସ ଯୋଜନା, ଆବାସ ବି ନିୟର ଆବାଉଟ୍ 60-70ଟି ଆବାସ ଅଲରେଡ଼ି ଚୂଡ଼ାନ୍ତ ପର୍ଯ୍ୟାୟରେ ଆମର ରହିଛି। କିଛି ବି ଆବାସ ଦିଆଯାଇଛି, ଆଉ କିଛି ବି ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି, ଯେଉଁମାନେ କି ପାଇନଥିଲେ ସେମାନଙ୍କୁ ଦିଆଯାଇଛି, ସେମାନେ ମଧ୍ୟ ପାଇବେ। ଏଇ ଯେଉଁ ଜମି ଅଧିଗ୍ରହଣ କରେ ଅନୈତିକ ଭାବେ ଯେଉଁ ଜମି ଅଧିଗ୍ରହଣ ହେଉଥିଲା, ସେ ଅଧିଗ୍ରହଣଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି, ଯାହାକି ଜନସାଧାରଣ ବହୁତ ମାତ୍ରାରେ ଖୁସି। ଆଉ ଗୋଟିଏ କଥା ହେଲା, ଆପଣ ଜାଣନ୍ତି ଯେ ବି ଗଭର୍ଣ୍ଣମେଣ୍ଟ ଆସିବା ପରେ ସେଇଟା ସମ୍ପୂର୍ଣ୍ଣ ରୂପେ ଲୋପ ପାଇଛି ଏବଂ ସେଇଟା ଠିକ୍ ସେ ଭାବେ ଲୋକ ରାସନ ପାଉଛନ୍ତି, ଠିକ୍ ସେ ଭାବେ ଲୋକ ସବୁ ପ୍ରକାର ସୁବିଧା ସୁଯୋଗ ଠିକ୍ ସେ ଲୋକ ପାଇପାରୁଛନ୍ତି।
ହଁ, ଜଗନ୍ନାଥ ରଣା ମୋ ନାଁ। ଯାଇପାରିଲା ରାସ୍ତା ହେଲା, ତାପରେ ଏବେ ବି ଗୋଟେ ରାସ୍ତା ହେବ। ଲାଇନ୍ ଲାଗିଲା ସବୁ, ଏ ଖୁଣ୍ଟରେ ସେ ଖୁଣ୍ଟରେ ସେ ଖୁଣ୍ଟରେ ଲାଇନ୍ ଲଗେଇଲା।
ତ କେତେ
ତାପରେ ସିଏ ବହୁତ ଆଇଲାଣି। ଇଏ ଯେଉଁ ମୁଦୁଲି ଉଠେଇବେ ଥରେ ବି ଆସିନାହାନ୍ତି ଦେଖିବାକୁ ତ ଥରେ ଥରେ ସ୍ୱପ୍ନ ବି ଆମେ ତାକୁ ଦେଖିନୁ କେମିତି।
ତ ବର୍ତ୍ତମାନ ଯୋଉ ବିଧାୟକ ଆଇଛନ୍ତି ତାଙ୍କୁ ଦେଖିଛନ୍ତି?
ହଁ, ଖୁସି ସିଏ ବହୁତ ଆମେ ଦେଖିଲୁନି ଆଉ।
ଏ କେମିତିଆ ବିଧାୟକ?
ହଁ, ଠିକ ବିଧାୟକ, ଠିକ ବିଧାୟକ ଠିକ, ତାଙ୍କ କଥା ଧନ୍ୟବାଦ। ଆଉ ଯେଉଁ ଲୋକ ଚାଲି ଚାଲି ବିଲ ମଝିରେ ଯାଇ ଦେଖୁଛି ତାକୁ ଧନ୍ୟବାଦ ଦିଆହବ ନା କାହାକୁ ଦିଆହବ? ଆଉ ଏଗୁଡ଼ାକ ଯେଉଁ ସତରେ କିଆ ସେ ବିଧାୟକ ଯିଏ ଥିଲା ଆଗରୁ ସମ୍ପୂର୍ଣ୍ଣ ସତରେ।
କାହିଁକି ସେ ଏମିତି ତାଙ୍କ ରାଗ?
ସିଏ ତାଙ୍କ ସ୍ୱାର୍ଥ ପାଇଁ ଚାଲିଲା, ଇଏ ତା ସ୍ୱାର୍ଥ ପାଇଁ ଚାଲିଲା, ଇଏ ବାହାର ପାର୍ଟି ପାଇଁ ଚାଲିଛି।
ମୋ ନାଁ ପବିତ୍ର ମୋହନ ସାହୁ, ଆମର ନବାପାଟଣା। ଆଉ ଏଇଟା ହେଉଛି ମାଳିସାହି ତାମିଲସାହି ରାସ୍ତା ପଞ୍ଚାୟତ ଆଜ୍ଞା, ସିଙ୍ଗାରପୁର ପଞ୍ଚାୟତ ମାଳିସାହି ତାମିଲସାହି ରାସ୍ତା। ଦୀର୍ଘ ଦିନ ଧରି ଏ ରାସ୍ତା କାମ ହେଇପାରୁନଥିଲା। ବିଜେଡ଼ିର ସରପଞ୍ଚ ଯେଉଁ ଅଛନ୍ତି, କହିବା ସତ୍ତ୍ୱେ ମଧ୍ୟ ସେ କାମ କରୁନଥିଲେ। ତାଙ୍କ ମନ ହିସାବରେ କାମ କରୁଥିଲେ, ତାଙ୍କର ମନ ଯାହା ହେଉଥିଲା ସେଇ ସାହି କାମ କରୁଥିଲେ। ଏ ସାହି ହେଇପାରୁନଥିଲା, ଅବହେଳିତ ଅବସ୍ଥାରେ ଥିଲା। ଯାହା ହଉ, ଆମର ବିଜେପି ସରକାର ଆସିଲା ପରେ ଏମ୍ଏଲ୍ଏଙ୍କୁ କହି ଏ ରାସ୍ତାଟା କାମ କରାହେଇଛି ଏବଂ ଆଲୋକକରଣ ବି କରାହେଇଛି। ପ୍ରତ୍ୟେକ ଖୁଣ୍ଟରେ ଲାଇଟ୍ ବି ଲାଗିଛି। ବହୁତ କିଛି କାମ ଉନ୍ନତି ହେଇଛି।
କେତେ ଲୋକ ରହୁଛନ୍ତି?
ସାହି ଭିତରେ? 200 ଲୋକ ରହୁଛନ୍ତି। ଶାସନ ଥିଲା ବିଜେଡ଼ି, ଆଉ ତ ସିଏ ଯାହା କହିବେ ସେଇଆ। କାଉ ଧଳା କହିଲେ ବି ଚାଲୁଥିଲା, ସିଏ ଧଳା କହୁଥିଲେ। ବର୍ତ୍ତମାନ ଯାହା ଗୋଟେ ପରିବର୍ତ୍ତନ ସମୟ ଆସିଛି, ପରିବର୍ତ୍ତନ ହେଇଛି, ସରକାର ଚେଞ୍ଜ ହେଇଛି, MLA change ହେଇଛନ୍ତି। ତେଣୁ ଇଏ ଯୁବ ବିଧାୟକ ବର୍ତ୍ତମାନ ସମସ୍ତଙ୍କ ଦୁଃଖ ସୁଖ ଶୁଣୁଛନ୍ତି। ଆମ ପଞ୍ଚାୟତରେ ରାସନ କାର୍ଡ଼ ବହୁତ କଟିଯାଇଥିଲା, ତାକୁ ବି ସଂଯୋଗ କରିଛନ୍ତି। ନୂଆ ରାସନ କାର୍ଡ଼ ବି 50ଟା କରିଛନ୍ତି। ବହୁତ ଖୁସି ଆମେ। ଯେଉଁଟା ଚାହୁଁଥିଲେ ସେ ବିକାଶ କରୁଥିଲେ। ଖାଲି କ'ଣ ଆମ ଓଡ଼ିଶା ନବୀନ ଓଡ଼ିଶା କହି ଖାଲି ରଙ୍ଗ ମାରିକିନା ପଇସା ନେଇଯାଉଥିଲେ। ଆଉ
ତ ବର୍ତ୍ତମାନ ଗୋଟେ କଥା ଉଠିଛି, ଯୋଉ ପୂର୍ବତନ ସରପଞ୍ଚ ଥିଲେ ତାଙ୍କ ଅମଳରେ ସେ ବହୁତ ବିକାଶ କରିଛନ୍ତି।
ନିମ୍ନମାନର କାମ, ଗୋଟିଏ ଜାଗାରେ 3ଟା ପ୍ରୋଜେକ୍ଟ ଭର୍ତ୍ତି କରିଛନ୍ତି। ଏ ମଝିରେ ଗୋଟେ ଦଧିବାମନ ଯେଉଁ ମନ୍ଦିର, ସେ 3ଟା ପ୍ରୋଜେକ୍ଟ ଭର୍ତ୍ତି କରିଛନ୍ତି। 5 5 10 3 13 ଲକ୍ଷ ଟଙ୍କା ଭର୍ତ୍ତି କରିଛନ୍ତି। ଖାଲି ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖିଛନ୍ତି, ରଙ୍ଗ ଫଙ୍ଗ ମାରିଛନ୍ତି, ବିଲ୍ କରିଛନ୍ତି।
ମୋ ନାଁ ବଳରାମ ବେହେରା, ସିଙ୍ଗାରପୁର ପଞ୍ଚାୟତ ବାସିନ୍ଦା। ଆଉ ବିଜେଡ଼ି ସରକାର ବେଳେ ଆଉ ଯେକୌଣସି ଜିନିଷ ଆସୁଥିଲା, ସବୁ ସରପଞ୍ଚ ତାର ଦଳୀୟ ଲୋକକୁ ଦେଉଥିଲା। ଏବେ ବିଜେପି ସରକାର ଆସିଲା ବେଳେ ଆବାସ ଘର କାର୍ଡ଼ ସବୁ ଆମର ଖୁସିରେ ମିଳୁଛି। ଆଉ ସରକାରୀ ଅଫିସର ମାନେ ତଦନ୍ତ କରିକିନି ସବୁ ଆମର ଲୋକ ପାଉଛନ୍ତି, ସମସ୍ତେ ପାଉଛନ୍ତି। କିନ୍ତୁ ସେତେବେଳେ ଏକମାତ୍ର ତାଙ୍କରି ଲୋକକୁ ଦିଆହେଉଥିଲା, ଆଉ ଯେଉଁମାନେ ବିରୋଧ କରୁଥିଲେ ତାଙ୍କର କଟା ହେଉଥିଲା। ରାସନ କାର୍ଡ଼ଠୁ, ଘରଠୁ, ଆବାସ ଘରଠୁ ସବୁ କଟା ହେଉଥିଲା। ଏହାକୁ ନେଇକି ଆମେ ଯଥେଷ୍ଟ ଖୁସି ଅଛୁ।
ମୋ ନାଁ ନିରୋଦ କୁମାର ବେହେରା, ସିଙ୍ଗାରପୁର ଗ୍ରାମ ପଞ୍ଚାୟତ, ୱାର୍ଡ଼ ନମ୍ବର 12।
ଗୋଟେ
କିଛି ବର୍ଷ ସରକାର କଲା ପରେ ବିଜେଡ଼ି ସରକାର ଏକଚାଟିଆ କାରବାର କରୁଥିଲା। ବିଜେଡ଼ି ସରପଞ୍ଚ ଆମର ଯେଉଁ ଥିଲେ, ସେ ଟୋଟାଲି ସରକାରୀ କଳକୁ ନିଜ ହାତରେ ରଖିଥିଲେ। ଯେହେତୁ ବିଜେଡ଼ି ଶାସନରେ ଥିଲା, ତାଙ୍କ ଅଧୀନ ସରକାର, ତେଣୁ ତାଙ୍କ ଅଧୀନରେ ଯାହା ଚାଲୁଥିଲା ମନମୁଖୀ କାର୍ଯ୍ୟ ଆମ ପଞ୍ଚାୟତରେ ଚାଲୁଥିଲା। ଏଇ ଗୋଟେ ଛୋଟିଆ ଉଦାହରଣ ଦେଖନ୍ତୁ, ଆମର ଏଇ ଶ୍ମଶାନ ଏଠି ଗୋଟେ ଅଛି। ଏ ଶ୍ମଶାନଟୁ ଅମୃତ ସରୋବର ଯୋଜନା ନାଁରେ ତାକୁ ଖୋଳାଯାଇ ହାଟ ପଡ଼ିଆରେ ସେଠି ପକାଇକି NRGSରେ ବିଲ୍ କରାଯାଇଥିଲା। ଏସବୁ ପାଇଁ ଆଖପାଖର ଆମ ପଞ୍ଚାୟତର ଲୋକମାନେ ତାଙ୍କର ବହୁତ ତାଙ୍କ ବିରୋଧୀ ହେଇଯାଇଥିଲେ। ସେମାନେ ସବୁ ଲିଖିତ ଆକାରରେ ଆମର ଜିଲ୍ଲାପାଳ ମହୋଦୟ, ତହସିଲଦାର ମହୋଦୟଙ୍କୁ ଜଣାଇଥିଲେ। ତାଙ୍କ ପରେ ଇନକ୍ୱାରି ହେଇଥିଲା।
ଯେତେବେଳେ ଇନକ୍ୱାରି ହେଇଥିଲା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା?
ନା, ସେତେବେଳେ କିଛି ଆମକୁ ତହସିଲଦାର ମହୋଦୟ କହିଥିଲେ ସେଠି କ'ଣ ହେଇଛି ଆମେ ଜାଣିନୁ, କିଏ ଖୋଳିଛି, କିଏ ପରମିସନ୍ ଦେଇଛି ସେ ବିଷୟରେ ଆମେ କିଛି ଜାଣିନୁ, ନାଇଁ ଆମର ସେଠି ନଜର ନାହିଁ। ଏହାପରେ ଆମର ଯେଉଁ ବିଜେପି ସରକାର ଆସିଲା ପରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ମହୋଦୟଙ୍କୁ ଆମେ ତାଙ୍କ ପାଖରେ ଅଭିଯୋଗ କଲୁ। ମାନ୍ୟବର ବିଧାୟକ ଦିନେ ଇନକ୍ୱାରିରେ ଆସିଥିଲେ, ତାଙ୍କ ସହିତ ଆଉ କିଏ ସରକାରୀ କଳର କିଛି ଅଫିସର ମଧ୍ୟ ଆସିଥିଲେ। ସେମାନେ ପ୍ରକୃତ ହୃଦୟଙ୍ଗମ କରିଥିଲେ, ଏଠି ଯାଇ ଦେଖିଥିଲେ, ଫିଲ୍ଡ ଇନକ୍ୱାରି କରିଥିଲେ ଯେ ନାଇଁ ଏଇଟା ଠିକ୍ ମଶାଣିଟି ଖୋଳାଯାଇ ଏଠି ପୋଖରୀ କରାଯାଇଛି, ଯାହାକି ଶବଦାହ ପାଇଁ ଅନୁପଯୁକ୍ତ କି ଏଠି ଶବଦାହ ପାଇଁ ଜାଗା ମିଳିବ ନାହିଁ। ତାକୁ ହୃଦୟଙ୍ଗମ କରି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ମହୋଦୟ ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ଯେ ଖୋଳିଥିବା ବ୍ୟକ୍ତିକି ତୁରନ୍ତ ତାକୁ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତୁରନ୍ତ ତାକୁ ସେ ଜାଗା ପୋତିବା ପାଇଁ ନିର୍ଦ୍ଦେଶ ଦିଆଯାଉ। ଯାହା ହେଉ, ତାଙ୍କ ନିର୍ଦ୍ଦେଶରେ ସେ ତାକୁ ନିର୍ଦ୍ଦେଶ ଦିଆଯାଇଥିଲା, ସେ ଏହାକୁ ପୁନଃ ପୋତି ଶ୍ମଶାନକୁ ଭରପୁର କରିଥିଲା, ଯେତିକି ମାଟି ଉଠେଇଥିଲା ତାକୁ ପୋତିଛି। ଶ୍ରୀଯୁକ୍ତ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ମହୋଦୟଙ୍କୁ ଧନ୍ୟବାଦ ଦେବୁ, ଯାହା ହଉ, ଆମର ଡିମାଣ୍ଡ ଅନୁସାରେ ସେ ଏତିକ କାର୍ଯ୍ୟ ତାଙ୍କ ପ୍ରଶାସନକୁ ଲଗେଇ ଏତିକ କାର୍ଯ୍ୟ କରିଛନ୍ତି।
ଏ।
ଉନ୍ନୟନମୂଳକ କାର୍ଯ୍ୟ ତ କରିଛନ୍ତି, ଆମେ ସେଇଟା ବିରୋଧ କରୁନୁ। ସବୁଠି ହେଇଛି, ନିମ୍ନମାନର କାମ ହେଇଛି, ଆମେ ମନା କରୁନୁ। କିନ୍ତୁ ଗୋଟେ ଆପଣ ଦେଖନ୍ତୁ, ଯେଉଁ କବିରୀପାଟଣା ରାସ୍ତା, ହାଟ ପୋଲ ପାଖରୁ କବିରୀପାଟଣା ରାସ୍ତା ଢଳେଇ ହେଇଛି, ସେଇଟା ଆପଣ ଦେଖନ୍ତୁ, କେଇ ବର୍ଷ ହେଲା ଢଳେଇ ରାସ୍ତା ହେଇଛି, ସେ ସବୁ ମଝିରେ ଫାଟି ଫୁଟି ଉଠି ଆଠି ଗଲାଣି। ଇଏ କିଭଳିଆ କାମ? ରାତିରେ କାମ ହେଇଛି, ମୁଁ ନିଜେ ପ୍ରେଜେଣ୍ଟ ଥିଲି, ସେ କାମଟା ରାତିରେ ମଧ୍ୟ ହେଇଥିଲା। ସେଠି କେହି ଜେଇ ଫେଇ ନଥିଲେ, ତାଙ୍କ ସମୟରେ କେହି ଇନକ୍ୱାରିରେ ନଥିଲେ। ସେଇଟା ମଧ୍ୟ ବିଲ୍ ହେଇଛି, ଆପଣ ଜାଣିପାରିବେ, ରାସ୍ତା ଦେଖିଲେ ଜାଣିପାରିବେ। ବର୍ତ୍ତମାନ ଆଉ ହିଟଲର ଶାସନ ନାହିଁ, ସମସ୍ତେ ମୁକ୍ତ, ସମସ୍ତେ ଫ୍ରିରେ ଯେ ଯାହା କାମ ଯେ ଯାହା କରୁଛନ୍ତି।
ତେବେ ଶୁଣିଲେ ତ ଦର୍ଶକ ବନ୍ଧୁ, ପ୍ରଶ୍ନ ଆମର ଥିଲା, ପ୍ରତିକ୍ରିୟା ଅଞ୍ଚଳବାସୀଙ୍କର ଥିଲା। ସେମାନେ କେତେ ସତ କହୁଛନ୍ତି, ଉତ୍ତର ଆପଣମାନଙ୍କର, ତର୍ଜମା ବି ଆପଣମାନଙ୍କର। ବିଶେଷ କରି ପଞ୍ଚାୟତବାସୀଙ୍କୁ ନିବେଦନ ଯେ ଯାହା ପ୍ରତିକ୍ରିୟା ରଖାଯାଇଛି, ଯେଉଁମାନଙ୍କୁ ଆମେ ପଚାରି ପାରିନାହୁଁ, ଆପଣମାନେ କ'ଣ ଜାଣିଛନ୍ତି ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ? 17-18 ମାସର ସରକାରରେ ଏ ପଞ୍ଚାୟତର ଦୁଃଖ ଦୂର ହୋଇଛି, ପଞ୍ଚାୟତର ବିକାଶର ଦିଗ ଫେରିଛି ନା ପ୍ରତିକ୍ରିୟା ରଖିଥିବା ଏ ଅଞ୍ଚଳବାସୀମାନେ ମିଛ କହୁଛନ୍ତି ବୋଲି ଆପଣ ଭାବୁଛନ୍ତି? ତେବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଋଷିଛି ପଞ୍ଚାୟତ କାନ୍ଦୁଛି ଆମ ଗାଁ ଆପଣମାନଙ୍କୁ କେମିତି ଲାଗୁଛି? ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପଞ୍ଚାୟତର ସମସ୍ୟା ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଏ ପ୍ରୟାସରେ ଆପଣମାନେ ମଧ୍ୟ ସାମିଲ ହୁଅନ୍ତୁ ଆଉ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଆମେ ଆସିଥିଲେ ସିଙ୍ଗାରପୁର ପଞ୍ଚାୟତ, ବୁଲିଲେ, ପଞ୍ଚାୟତର ବିକାଶ ଦେଖିଲେ, ସ୍ଥାନୀୟ ଲୋକଙ୍କ ସହିତ କଥା ହେଲେ, ଆଉ କିଭଳି ଭାବରେ ଚାଲିଥିଲା ବିଗତ ବିଜେଡ଼ି ସରକାରର ହିଟଲର ଶାସନ ତାହା ମଧ୍ୟ ଶୁଣିଲେ। ତେବେ ଦେଖିବାର ବାକି ରହିଛି, ଅନେକ ସମସ୍ୟା ଆଗକୁ ବାକି ଅଛି। ଗୋଟେ ପଟେ ବିଜେଡ଼ିର ସରପଞ୍ଚ, ଅନ୍ୟ ପଟରେ ବିଜେପିର ବିଧାୟକ, ଆଉ ମଝିରେ ସ୍ଥାନୀୟ ଲୋକମାନଙ୍କର ଯେଉଁ ବିକାଶ ଅଛି କେତେ ଅଗ୍ରଗତି ହେଇଛି ଆଉ କେତେ ଅଗ୍ରଗତି ହେବାକୁ ବାକି ରହିଛି। ତେବେ ଆଗରୁ ଯେଉଁ ହିଟଲର ଶାସନ ଚାଲିଥିଲା ବର୍ତ୍ତମାନ କେତେ ବନ୍ଦ ହେଇଛି ତାହା ତ ଆପଣମାନେ ଜାଣିଲେ। ତେବେ ଦେଖିବାର ବାକି ରହିଲା ଆଗକୁ କେତେ ବିକାଶ ବଢ଼ୁଛି ଆଉ କେତେ ବିକାଶ ନାଁରେ ବିନାଶ ହେଉଛି। ଆଉ ଆମେ ତ କହିଲେ, ଆପଣଙ୍କୁ ଦେଖେଇଲେ, ଆପଣମାନଙ୍କର ମତାମତ କ'ଣ ଆପଣମାନେ ଲେଖନ୍ତୁ। ଆଉ ପୁନର୍ବାର ଆମେ ଏ ପଞ୍ଚାୟତକୁ ଆସିବୁ, କ'ଣ ରହିଛି ଅଭିଯୋଗ ଦିଅନ୍ତୁ, ଆମେ ପୁନର୍ବାର ପଞ୍ଚାୟତ ଆସି ଏହା ଭିତରେ ଖୋଲତାଡ଼ ଆରମ୍ଭ କରିବୁ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ, କର୍ତ୍ତବ୍ୟ ନ୍ୟୁଜ୍।